ଆଜି ସନ୍ଧ୍ୟା 5ଟାରୁ ହେଲା ଅସ୍ତ୍ରବିରତି। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ସୂଚନା ଆସୁଛି। ନିଜେ ସୂଚନା ଦେଇଛନ୍ତି ବିକ୍ରମ ମିଶ୍ରି ଏବଂ ବିଦେଶ ମନ୍ତ୍ରାଳୟରୁ ଏ ସୂଚନା ଆସୁଛି। ଅସ୍ତ୍ରବିରତି ପାଇଁ ଭାରତ ପାକିସ୍ତାନ ରାଜି ହୋଇଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହେଇଛି। ସନ୍ଧ୍ୟା 5ଟାରୁ ଏ ଅସ୍ତ୍ରବିରତି ଆରମ୍ଭ ହୋଇଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏନେଇ ସୂଚନା ଦେଉଥିବା ଆମେ ଆପଣଙ୍କୁ ସୂଚନା ଶୁଣାଉଥିଲେ, ପ୍ରତିକ୍ରିୟା ଶୁଣାଉଥିଲେ କି ଆଜି ପାଖାପାଖି ଦିନ ଅପରାହ୍ନ 3ଟା 35 ସମୟରେ ଉଭୟ ଦେଶର Director General of Military India ଏବଂ Director General of Military Pakistan ଉଭୟଙ୍କୁ ଡକାଯାଇଥିଲା। ତାଙ୍କୁ ପାଠ କରାଯାଇଥିଲା। ଜଳ, ସ୍ଥଳ, ଆକାଶ ସବୁର ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ଏ ନିର୍ଦ୍ଦେଶ ପରେ ଆଜି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଯାଇଛି। ଉଭୟ ଭାରତ ଏବଂ ପାକିସ୍ତାନର ସହମତିରେ ଏହି ଅସ୍ତ୍ରବିରତି ରହିଛି। ଏ ଭାରତ ପାକିସ୍ତାନ ମଧ୍ୟରେ ଏ ବଡ଼ ଖବର ଯୁଦ୍ଧ ସ୍ଥିତି ଭିତରେ ଆସୁଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ଏ ସୂଚନା। ଆଜି ସନ୍ଧ୍ୟା 5ଟାରୁ ଏହି ଅସ୍ତ୍ରବିରତି ଆରମ୍ଭ ହୋଇଯାଇଛି ଏବଂ ତୁରନ୍ତ ଦୁଇ ଦେଶ ଏନେଇ ରାଜି ହୋଇଯାଇଥିଲେ। ଜଳସ୍ଥଳ, ଆକାଶ ସବୁରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ଅସ୍ତ୍ରବିରତି ପାଇଁ ଭାରତ ଓ ପାକିସ୍ତାନ ଉଭୟ ଦେଶ ସହମତ ହୋଇଥିଲେ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଯାଇଛି। ସନ୍ଧ୍ୟା 5ଟାରୁ ଏହି ଅସ୍ତ୍ରବିରତି ଲାଗୁ ହୋଇଥିବା ସୂଚନା ଦେଉଥିଲେ ବିକ୍ରମ ମିଶ୍ରି, ବୈଦେଶିକ ସଚିବ, ଯାହା ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ତେବେ ଆଜି ଅପରାହ୍ନ ପାଖାପାଖି 3ଟା 35 ସମୟରେ Director General of Military India, Director General of Military Pakistan ଉଭୟଙ୍କୁ ଡକାଯାଇଥିଲା। ଉଭୟଙ୍କୁ ଗୋଟେ ପାଖରେ ଏକା ସାଙ୍ଗରେ କରି ତାଙ୍କୁ ପାଠ କରାଯାଇଥିଲା ଯେ ଜଳ, ସ୍ଥଳ, ଆକାଶ ଏସବୁ ଜାଗାରୁ ସାମରିକ କାର୍ଯ୍ୟାନୁଷ୍ଠାନ ଯେଉଁ ଲଗାତାର ଭାବରେ ଚାଲିଥିଲା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ଲାଗି ରହିଥିଲା, ତାକୁ ବନ୍ଦ କରାଦିଆଯାଉ ଏବଂ ଅସ୍ତ୍ରବିରତି ପାଇଁ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ସହମତି ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସୂଚନା, ଆଜି ସନ୍ଧ୍ୟା 5ଟାରୁ ଏହି ଅସ୍ତ୍ରବିରତି ହୋଇଛି। ଜଳସ୍ଥଳ, ଆକାଶ ସବୁରୁ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯିବ। ଲଗାତାର ଭାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିଲା। ସୀମାବର୍ତ୍ତୀ ଅଞ୍ଚଳରେ ସମ୍ବେଦନଶୀଳ ସ୍ଥିତି ଲାଗି ରହିଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ କିଛି ସମୟ ପୂର୍ବରୁ ନିଜର ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ ଯେ ମଧ୍ୟସ୍ଥତା କରିଥିଲା ଆମେରିକା ଏବଂ ଆମେରିକାର ମଧ୍ୟସ୍ଥତା ପରେ ଉଭୟ ଦେଶ ଭାରତ ଏବଂ ପାକିସ୍ତାନ ରାଜି ହୋଇଥିଲେ ଯେଉଁ ଅସ୍ତ୍ରବିରତି ପାଇଁ। ଏବଂ ବର୍ତ୍ତମାନ 6ଟାରେ ଯେଉଁ ସନ୍ଧ୍ୟାରେ ଯେଉଁ ଏମଓଜି ଏମଇଏ ପ୍ରେସମିଟ୍ ହେବାର ଥିଲା, ସେଥିରେ ବିକ୍ରମ ମିଶ୍ରି, ବୈଦେଶିକ ସଚିବ, ଏନେଇ ସବିଶେଷ ସୂଚନା ଦେଇଛନ୍ତି। ଆଜି ଅପରାହ୍ନ 3ଟା 35 ପାଖାପାଖି ଉଭୟ ଦେଶର ଯେ ମିଲିଟାରୀ ମୁଖ୍ୟ ଅଛନ୍ତି ତାଙ୍କୁ ଡକାଯାଇଥିଲା ଏବଂ ଜଳସ୍ଥଳ, ଆକାଶ ସବୁରୁ ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଏହା ପାଠ କରାଯାଇଥିଲା। ଏହାପରେ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଯାଇଛି। କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପ ଏନେଇ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆମେରିକାର ମଧ୍ୟସ୍ଥତା ପରେ ଉଭୟ ଭାରତ ଏବଂ ପାକିସ୍ତାନ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଆଲୋଚନାରେ ଏହା ସୁନିଶ୍ଚିତ ହୋଇଥିଲା ଯେ ଉଭୟ ପଟେ ଏହାକୁ ବନ୍ଦ କରାଯାଇଛି ଏବଂ ଯେଉଁ ଯୁଦ୍ଧ ସ୍ଥିତି ରହିଥିଲା ଭାରତ ପାକିସ୍ତାନ ମଧ୍ୟରେ ତାକୁ ବନ୍ଦ କରିଦିଆଯାଇଛି। ଅସ୍ତ୍ରବିରତି ଲାଗୁ ହୋଇଛି ସନ୍ଧ୍ୟା 5ଟାରୁ। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସୂଚନା, ଆଜି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଯାଇଛି। ଉଭୟ ଭାରତ ଓ ପାକିସ୍ତାନ ଏହି କଥାରେ ସହମତି ଗ୍ରହଣ କରିଥିଲେ ଏବଂ ଉଭୟ ଭାରତ ପାକିସ୍ତାନର ସହମତି ପରେ ଏନେଇ ଆରମ୍ଭ ହୋଇଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏହାପରେ ଯେଉଁ ମୁଖ୍ୟ ଥିଲେ, ସେନା ମୁଖ୍ୟ ଉଭୟ ଦେଶର, ଯେଉଁମାନେ ଏହି ଅପରେସନକୁ ଲିଡ୍ କରୁଥିଲେ, ସେମାନଙ୍କୁ ଡକା ହୋଇଥିଲା ଏବଂ ପାଠ କରାଯାଇଥିଲା। ଜଳସ୍ଥଳ, ଆକାଶ ସବୁରୁ ସାମରିକ ଯେଉଁ କାର୍ଯ୍ୟାନୁଷ୍ଠାନ ଉଭୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିଲା ତାକୁ ବନ୍ଦ କରାଯାଇଥିଲା ଏବଂ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ସହମତ ପ୍ରକାଶ କରିଥିଲେ। ତେବେ ଇଏ ବଡ଼ ଖବର ନିଶ୍ଚିତ ଭାବରେ କହିପାରିବା। ଏମଓଜି ଓ ଏମଇଏର ପ୍ରେସମିଟ୍ ସନ୍ଧ୍ୟା 6ଟାରେ ହେବାର ଥିଲା ଏବଂ ସନ୍ଧ୍ୟା 6ଟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଛି ସେ ହେଲା ଅସ୍ତ୍ରବିରତି। ଭାରତ ପାକିସ୍ତାନ ଉଭୟ ଦେଶ ଏଥିରେ ସହମତି ପରେ ଅସ୍ତ୍ରବିରତି ସନ୍ଧ୍ୟା 5ଟାରୁ ଲାଗୁ ହୋଇଥିବା ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଉଥିଲେ ପ୍ରେସମିଟ୍ରେ। ତେବେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ କେନ୍ଦ୍ର ସରକାର ବିଶେଷ ସୂତ୍ର
Called the Director General of Military Operations of India at 15:35 hours earlier this afternoon.
It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।